Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। କରୋନା ମୁକାବିଲା ପାଇଁ ଆବଶ୍ୟକୀୟ ମେଡିକାଲ ସାମଗ୍ରୀ 3 ମାସ ଦରମାରୁ ଯୋଗାଇଦେଲେ କଳାହାଣ୍ଡି ସାଂସଦ। ନେତା, ସମାଜସେବୀ, ଅଭିନେତା, ଅଭିନେତ୍ରୀ ତଥା ଜନସାଧାରଣ ମାନେ ସମସ୍ତେ ମିଶି ସାହାଯ୍ୟ କରିବାକୁ ଓଡିଶା ସରକାରଙ୍କ ହାତ ବଢ଼ାଇବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ନୂଆପଡା ମୁଖ୍ୟ ଡାକ୍ତରଖାନାକୁ ଯାଇ କରୋନା ସଂକ୍ରମଣର ମୁକାବିଲା ପାଇଁ ନିଜର 3 ମାସ ଦରମାରୁ 20,000 ମାସ୍କ, 100 ଲିଟର ସାନିଟାଇଜର ତଥା 100 ଗ୍ରାମର 250 ସିସି ସେନିଟାଇଜର ସ୍ୱାସ୍ଥ୍ୟକର୍ମୀ ତଥା ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ସୁରକ୍ଷାରେ ବ୍ୟବହାର ପାଇଁ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ନୂଆପଡା ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କ ଉପସ୍ଥିତିରେ ପ୍ରଦାନ କରିଛନ୍ତି। ଏନେଇ ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି,
କରୋନା ସଂକ୍ରମଣରୁ, କୋଭିଡ-19ରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଏ ସଂକ୍ରମିତ ମହାମାରୀରୁ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଯେ ଆସନ୍ତୁ ଆମେ ଘରେ ରହିବା, ସୁରକ୍ଷିତ ରହିବା, ସାମାଜିକ ଦୂରତା ବଜାୟ ରଖିବା, ସଜାଗ ରହିବା, ସତର୍କ ରହିବା, ସୁରକ୍ଷିତ ରହିବା, ଭୟଭୀତ ହେବା ନାହିଁ। ଏଭଳି ପରିସ୍ଥିତିରେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ କ୍ରମେ ମୁଁ ମୋର 3 ମାସର ଦରମାରେ ନୂଆପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କର ଉପସ୍ଥିତିରେ 20,000 ମାସ୍କ ଏବଂ 100 ଲିଟର ସାନିଟାଇଜର ତଥା 100 ଗ୍ରାମର 250 ସିସି ସାନିଟାଇଜର ହସ୍ତାନ୍ତର କରିଛି ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ନିବେଦନ କରୁଛି ଯେ ଯାହାର ବି ସୁବିଧା ସୁଯୋଗ ଅଛି, ନିଜର ପାଖ ଲୋକଙ୍କୁ, ଗରିବ ଲୋକଙ୍କୁ ଅନ୍ନଦାନ କରି ରନ୍ଧା ଖାଦ୍ୟ ଯୋଗାଇ ଦେଇକରି ସାହାଯ୍ୟ ସହଯୋଗ କରନ୍ତୁ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା କରନ୍ତୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.